ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ବିଭିନ୍ନ ମିଠା ଦୋକାନରେ ଭିଡ଼ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଅନ୍ୟକୁ ମିଠା ଦେଉଛନ୍ତି ଏବଂ ଏଇ ମିଠା ଖୋଇବା ମଧ୍ୟରେ ନିଜର ଯେଉଁ ମଧୁର ସମ୍ପର୍କକୁ ସେମାନେ ବଜାୟ ରଖୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯେ ଭଦ୍ରକରୁ ଆସି ଏଠି ଏଇ କୋଲକାତାରେ ମିଠା ଦୋକାନ କରି ପ୍ରସିଦ୍ଧି ଲାଭ କରିଥିବା ବିରଜା ମିଷ୍ଟାନ୍ନ ଦୋକାନ। ଆମେ ପଚାରିବା ଯେ ଏଇ ଦୋକାନର ମାଲିକ ପ୍ରକାଶ ନାନାଙ୍କୁ, ସେ କ'ଣ କୁହନ୍ତି? ନନା, କ'ଣ କୁହନ୍ତି?
ବିଜୟା ଦଶମୀରେ ନୂଆ ନୂଆ ମିଠା ସବୁ ଅନେକ ଆଇଟମ୍ ତିଆରି ହୁଏ। ଆଉ ତାପରେ ହେଲା ବହୁତ ଆଇଟମ୍ ବିଜୟା ଦଶମୀ ତିଆରି ହୁଏ। ପୂଜାଠୁ ଆରମ୍ଭ କରିକି ଆମର ଭାଇଫୁଣ୍ଟା ପର୍ଯ୍ୟନ୍ତ ନୂଆ ନୂଆ ଆଇଟମ୍ ସବୁ ତିଆରି ହୁଏ। ମାସେ ପର୍ଯ୍ୟନ୍ତ ଯେଉଁ ନମସ୍କାରୀ ଚାଲିବ, ତାପରେ ହେଉଛି ଆମର ଭାଇଫୁଣ୍ଟା ମାନେ ଜଗଦ୍ଧାତ୍ରୀ ପୂଜା।
କ'ଣ ବିଶେଷ ମିଠା କ'ଣ ରଖିଛନ୍ତି?
ଅନେକ ରକମ ଆଇଟମ୍ ଅଛି।
କ'ଣ ରଖିଛନ୍ତି?
ଆମର ବଡ଼ ତାଲସଜ ଅଛି, ମାନେ ନରମ କ୍ଷୀରକଦମ ଅଛି, ତାପରେ ଆମର ରୋଲଟା ଅଛି, ତାପରେ କାଞ୍ଚା ପାଗ ସନ୍ଦେଶଟା ଅଛି, ତାପରେ ପ୍ରାହଳା ସନ୍ଦେଶଟା ଅଛି, ତାପରେ ଛେନା ଜିଲିପି ଅଛି, କାଲୋଜାମ ଅଛି, ଛେନା ଭଜା ଅଛି, କାଜୁ ବର୍ଫି ଅଛି, ବୋଇଲେ ଅନେକ ଆଇଟମ୍ ଅଛି ପୁରା ଅନେକ।
ଦୋକାନ ଆପଣ ଯେହେତୁ ଓଡ଼ିଶା ଦୋକାନ, ଏଇଟା ଆଦେହରେ କ'ଣ ଓଡ଼ିଶାର କ'ଣ ସ୍ୱତନ୍ତ୍ରତା ରଖିଛନ୍ତି?
ସ୍ୱତନ୍ତ୍ର ଓଡ଼ିଶା ଜିନିଷ ଅନେକ ଅଛି, ମାନେ ରସଗୋଲା ଆମର ଅଛି, ଛେନାପୋଡ଼, ତାପରେ ହେଉଛି ଅନ୍ୟ ଅନ୍ୟ ଆଇଟମ୍, ରସମଲେଇ ଅଛି, ରାବିଡ଼ି ଅଛି, ପାଳୁଅ ଲଡ଼ୁ, ଏଭଳିଆ ଅନେକ ଜିନିଷ ଓଡ଼ିଶା ଜିନିଷ ଅଛି।
ଆପଣ କ'ଣ କୁହନ୍ତି?
ଆମର ଏଠି ତାଲସଜ ଭଲ ହୁଏ, ରାଜଭୋଗ ଭଲ ହୁଏ, ଆଉ କାଚା ଛେନା ଭଲ ହୁଏ, ଆଉ କଚୁଡ଼ି ସିଙ୍ଗଡ଼ା ସବୁ ଭଲ ହୁଏ, ମିଷ୍ଟି ଦହି, ଟକ୍ ଦହି।
ଆଜି ସ୍ପେଶାଲ ମିଠା କ'ଣ ଅଛି?
ଆଜି ସ୍ପେଶାଲ ଅଛି ଆମର ବଡ଼ ତାଲସଜ।
ଦେଖନ୍ତୁ।
ଏଇ ତାଲସଜ ଭଲ ଏଇଟା ହେଇଛି।
और अच्छा मिठाई, इनके पास बहुत सारा आइटम है, एक से एक मिठाई का आइटम है। हम लोग तो बिहार से आए हैं और इसका आकर यहाँ बहुत अच्छा लगा इनका
क्या बोल रहे हैं आप?
यहाँ पे हम लोग खाना खाए, पूरी सब्जी बहुत अच्छा खिलाए। यहाँ पे फ्रेश भी है, फ्रेश खाना भी खिलाया जा रहा है, साफ सफाई भी हर जगह से यहाँ पे ज़्यादा बेस्ट मिला है। खाना भी परफेक्ट है, यहाँ का मीठा भी बहुत स्वादिष्ट है।
यहाँ पर खाना अच्छा खिलाया जाता है, खाना यहाँ पर बहुत अच्छा रहता है, साफ सफाई रहता है यहाँ पर।
ମାନେ ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ଗତ ବର୍ଷକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ବିବାଦ ଅବସାଦ ସେମାନଙ୍କ ମଧ୍ୟରେ ଅଛି, ଯେ ଆଜି ଦିନରେ ସେମାନେ ସବୁ ଭୁଲିଯିବେ ଏବଂ ଆଗାମୀ ଦିନରେ ଯେପରି ଚଲାପଥ କୁସୁମିତ ହେବ, ସେମାନେ ଆଜି ସଂକଳ୍ପ ନେବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।